ନମସ୍କାର। ଆଜି ମୁଁ ଆପଣଙ୍କୁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ, ଆଜି ମିଶନାରୀ ମାନେ ବା ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବୀମାନେ ହିନ୍ଦୁ ଧର୍ମ ପ୍ରତି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ସେମାନେ ହିନ୍ଦୁ ଧର୍ମକୁ ବର୍ବାଦ କରିବା ପାଇଁ ଡିଜିଟାଲ ପ୍ଲାଟଫର୍ମକୁ ବାଛିଛନ୍ତି, ଯାହା ପାଇଁ ବର୍ତ୍ତମାନ ପ୍ରାୟ ଡିଜିଟାଲ ପ୍ଲାଟଫର୍ମରେ ଧର୍ମ ଉପରେ କୁହାଯାଇଛି ଏବଂ ବହୁତ ଲୋକ ଆମେ ଲାଗୁଛି କି ସେମାନେ ହିନ୍ଦୁ ଧର୍ମ ସପକ୍ଷରେ କହୁଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ହିନ୍ଦୁ ଧର୍ମ ସପକ୍ଷରେ କହୁନାହାନ୍ତି, ହିନ୍ଦୁ ଧର୍ମ ବିରୁଦ୍ଧରେ କହୁଛନ୍ତି। ସେମିତି ଗୋଟେ ଭିଡ଼ିଓ ମୁଁ ଦେଖି ସାରିଲା ପରେ ଏ ଭିଡ଼ିଓଟି ବନାଉଛି ଏବଂ ପ୍ରଥମେ ଆପଣ ସେ ଭିଡ଼ିଓଟାକୁ ଆଗ ଦେଖନ୍ତୁ, ଦେଖି ସାରିଲା ପରେ ଆମେ କଥା ହେବା।
तो मैम, आप स्टोन्स, धागे, पत्थर पे बिल्कुल नहीं मानते?
नहीं, बिल्कुल भी नहीं मानती। देखिए, मैंने कोई वो नहीं पहना हुआ है, पत्थर नहीं पहना, कोई धागा नहीं बांधा हुआ, कुछ नहीं।
ये भी पहली बार देख रहा हूँ मैं कि कोई एस्ट्रोलॉजिस्ट ने कुछ कोई स्टोन कुछ भी नहीं पहना हुआ ना।
देखो, पत्थर पहनने से अगर किस्मत बदलती होती तो सारी दुनिया ही पत्थर पहन लेती ना फिर तो। देखिए, कोई भी ज्योतिष एक तो भगवान नहीं है कि किसी ने कह दिया ऐसा होगा तो ऐसा ही होगा, ऐसा नहीं होता है। अब सवाल ये आता है, तो फिर क्या किस्मत बदल सकती है? बिल्कुल बदल सकती है, पर आपकी किस्मत आप खुद बदल सकते हो। You have the power to change your destiny, astrologer नहीं। तो ये कहना कि पत्थर बदलते हैं, नहीं, पर आपके कर्म बदलते हैं आपकी किस्मत। ज्योतिष की किताबों में भी ये लिखा है, 75% आपके स्टार्स, 25% आपके कर्म। और वो जो 25% है ना, उसमें पावर है वो 75% को चेंज करने की। तो इवेंचुअली आपके कर्म है, आपकी किस्मत, कहते हैं ना आपके हाथों में, एक्चुअली आपके ही हाथों में है।
ଆପଣ ସମସ୍ତେ ଦେଖିଥିବେ କି କେମିତି ଜଣେ ଜ୍ୟୋତିଷ ଷ୍ଟୋନ୍କୁ କହିଲେ କି ନାଇଁ, ମୁଁ କିଛି ଷ୍ଟୋନ୍ ପିନ୍ଧୁନି, ଷ୍ଟୋନ୍ ପିନ୍ଧିବା ଉଚିତ ନୁହଁ, ଜ୍ୟୋତିଷ ଭଗବାନ ନୁହନ୍ତି, ଭଗବାନ ଜ୍ୟୋତିଷ ନୁହନ୍ତି, ଏମିତି ବହୁତ ଜିନିଷ କହିଲେ। ତ ମୁଁ ଆଜି ଏମିତି ଏକ ଜେମ୍ସ ଷ୍ଟୋନ୍ କଥା କହିବି ଯେ କି ଭାରତର ଇତିହାସକୁ ବଦଳାଇ ଦେଇଛି। ଟୋଟାଲ ମୁଁ ଆଜି ଭାରତର ହିଷ୍ଟ୍ରି କଥା କହିବି ଏବଂ ଆପଣ ଚାହିଁଲେ ଗୁଗଲ ପ୍ଲାଟଫର୍ମରୁ ମୁଁ ଯେଉଁଟା କହିଲି ତାର ସତ୍ୟତାକୁ ପରୀକ୍ଷା ମଧ୍ୟ କରିପାରିବେ। ଆମେ ଜଣେଇବୁ, ବିଶ୍ୱାସ କରିବା ନ କରିବା ଆପଣଙ୍କ କର୍ତ୍ତବ୍ୟ। ମୁଁ ଗୋଟେ ଜେମ୍ସ କଥା କହୁଛି ଯାହାକୁ କୁହାଯାଏ ଡାଇମଣ୍ଡ। ମୁଁ ସେ ଡାଇମଣ୍ଡ ନାଁ ହେଉଛି କୋହିନୂର। କୋହିନୂର ଡାଇମଣ୍ଡ ପ୍ରଥମେ 1306 ମସିହାରେ ମେଲୱାଙ୍କର ରାଜାଙ୍କ ପାଖରେ ଥିଲା। ହିଷ୍ଟ୍ରି ତାର ପୁରା ବର୍ଣ୍ଣନା ହେଇଛି। 1306ରୁ ସେ ଧୀରେ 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 1404 ବେଳକୁ ଆବ୍ରାହିମ ଲୋଦିଙ୍କ ପାଖକୁ ଆସିଥିଲା ଏବଂ ଆବ୍ରାହିମ ଲୋଦିଙ୍କ ପାଖରୁ ଏହା ପୁଣି 1526 ବେଳକୁ ବାବରଙ୍କ ପାଖକୁ ଆସିଥିଲା। ମାନେ ଯୁଦ୍ଧରେ ଆବ୍ରାହିମ ଲୋଦି ପରାସ୍ତ ହୋଇଥିଲେ ଏବଂ ବାବରକୁ କୋହିନୂର ଭେଟ ଦେଇଥିଲେ। ଯୁଦ୍ଧ ଥିଲା ପାନିପତ ଯୁଦ୍ଧ, ଯେଉଁଟାକି ବାବର ନାମାରେ ଲେଖା ହେଇଛି। 1739 ବେଳକୁ କୋହିନୂରର ଅଧିକାରୀ ଥିଲେ ନାଦିର ଶାହା ଏବଂ 1813 ବେଳକୁ ସୁଜା ଦେରୱାନୀ ତାଙ୍କର ସମସ୍ତ ଭାଇମାନଙ୍କୁ ହତ୍ୟା କରି କୋହିନୂରକୁ ନେଇକିନା ପଞ୍ଜାବ ଆସିଥିଲେ ଏବଂ ପଞ୍ଜାବରେ ରାଜା ରଞ୍ଜିତ ସିଂଙ୍କ ପାଖରେ ଶରଣ ପଶିଥିଲେ ଏବଂ ତାଙ୍କୁ କୋହିନୂର ଭେଟ କରାଇଥିଲେ। ଯେତେବେଳେ କୋହିନୂର ରାଜା ରଞ୍ଜିତ ସିଂଙ୍କୁ ମିଳିଲା, ସେହି ସମୟଠାରୁ ରାଜା ରଞ୍ଜିତ ସିଂଙ୍କ ପତନ ହେଲା। 1839 ମସିହାରେ ରାଜା ରଞ୍ଜିତ ସିଂଙ୍କର ଦେହାବସାନ ଘଟିଲା। 1839 ମସିହାରେ ସେଠି ଗୋଟେ ଯୁଦ୍ଧ ହୋଇଥିଲା, ଯାହାକୁ ଆଙ୍ଗ୍ଲୋ ଶିଖ ୱାର୍ କୁହାଯାଏ। ହିଷ୍ଟ୍ରି ତାକୁ ମେନସନ୍ କରାହେଇଛି, ଆଙ୍ଗ୍ଲୋ ଶିଖ ୱାର୍। ରାଜା ରଞ୍ଜିତ ସିଂଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ସବୁଠୁ ସାନ ପୁତ୍ର ଦିଲ୍ଲୀପ ସିଂ, ତାଙ୍କ ପାଖରେ କୋହିନୂର ଥିଲା। ତାଙ୍କ ହାତରୁ କୋହିନୂର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନେଇଯାଇଥିଲା ଏବଂ ସେଇ ଦିନଠାରୁ ତାହା ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ମହାରାଣୀ ଭିକ୍ଟୋରିଆଙ୍କ କ୍ରାଉନରେ ସେ ଶୋଭା ପାଉଛି।
ଏଇ ଯେଉଁ ହିଷ୍ଟ୍ରି ମୁଁ କହିଲି, କୋହିନୂରର ହିଷ୍ଟ୍ରି, କୋହିନୂର ସମ୍ବନ୍ଧୀୟ ଏକ ହିଷ୍ଟ୍ରି ଅଛି କି କୌଣସି ପୁରୁଷ ଏହାକୁ ଧାରଣ କରିପାରିବେ ନାହିଁ। 1306ରୁ ନେଇକି 1849 ପର୍ଯ୍ୟନ୍ତ ଯେତେ ସବୁ ରାଜାମାନେ ଏହାକୁ ଧାରଣ କରିଛନ୍ତି, ସେଇ 10ରୁ 15 ବର୍ଷ ଭିତରେ ତାଙ୍କ ବଂଶ ନିପାତ ହେଇଯାଇଛି। ମୁଁ କେବଳ ରାଜାଙ୍କ ନିପାତ କଥା କହୁନି, ତାଙ୍କ ବଂଶ ନିପାତ ହେଇଛି। ଏବଂ ଗୋଟିଏ ବଂଶ ଏମିତି ନାହିଁ ଯେଉଁଟାକି ସେ ବଂଶରେ କଣ୍ଟିନ୍ୟୁଅସଲି ଗୋଟେ ଶତକ ପର୍ଯ୍ୟନ୍ତ କୋହିନୂର ଅଛି। ଏବଂ ସେ ରାଜା ସବୁ ମହାନ ରାଜା, ତାଙ୍କ ପାଖରେ ଧନ ବଳ, ସୈନ୍ୟ ବଳ ବହୁତ ଥିଲା। କିନ୍ତୁ ଯେମିତି ତାଙ୍କ ପାଖରେ କୋହିନୂର ପହଞ୍ଚି ଯାଇଛି, ତ ତାଙ୍କର ଧ୍ୱଂସ ହେଇଯାଇଛି, ତାଙ୍କର ପୁରା ସବଂଶ କୁଟୁମ୍ବ ଧ୍ୱଂସ ହେଇଯାଇଛି। ତ ଇଏ ହେଉଛି ଗୋଟେ ଜେମଷ୍ଟୋନ୍ର ପାୱାର, ଇଏ ହେଉଛି ଗୋଟେ ଜେମଷ୍ଟୋନ୍ର କାର୍ଯ୍ୟକାରିତା। ଅବଶ୍ୟ ନେଗେଟିଭରେ କରିଛି, କାରଣ ପଜିଟିଭ କହିଲେ ଲୋକମାନଙ୍କୁ ବିଶ୍ୱାସ ହେବନି। ପଜିଟିଭ କହିଲେ ଲୋକମାନଙ୍କୁ, ହଁ, ସେ ତାର କର୍ମରେ ଥିଲା ପାଇଲା। ଯଦି କର୍ମରେ ଥିଲା ପାଇଲା, ତାହେଲେ ଜଣଙ୍କ ସହିତ ହେଇଥାନ୍ତା। କିନ୍ତୁ ନା, 1306ରୁ ଆରମ୍ଭ କରିନା 1849 ପର୍ଯ୍ୟନ୍ତ କୋହିନୂର ଯାହା ପାଖକୁ ବି ଯାଇଛି, କେବଳ ଧ୍ୱଂସ ହିଁ କରିଛି। କୋହିନୂର 105.61 କ୍ୟାରେଟର ଡାଇମଣ୍ଡ, ବହୁତ ବଡ଼ ଡାଇମଣ୍ଡ। ହିଷ୍ଟ୍ରି କହେ ଏହା ଆନ୍ଧ୍ରାର ମାଇନ୍ସରୁ ମିଳିଥିଲା, କିଛିଟା ହିଷ୍ଟ୍ରି କହେ ଏହା କର୍ଣ୍ଣାଟକର ମାଇନ୍ସରୁ ମିଳିଥିଲା। ସେ ଯେଉଁ ମାଇନ୍ସରୁ ବି ମିଳୁ, ଯେତେବେଳେ ଏହାକୁ ଡିଜାଇନ୍ କରାଗଲା, ଏହାକୁ ଯେତେବେଳେ ତାର ଡାଇମଣ୍ଡ କଟ୍ସ ଦିଆଗଲା, ଯେଉଁ କାରିଗର ଏହାକୁ ଡାଇମଣ୍ଡ କଟ୍ ଦେଲା, ସେ କାରିଗରଙ୍କର ଛଅଟା ଝିଅ ଥିଲା। ଏବଂ ଯେତେବେଳେ ସେ ରାଜାଙ୍କ ପାଖକୁ ଏହାକୁ ବିକିବା ପାଇଁ ନେଲା, ସେ ଯେଉଁ ମୂଲ୍ୟ କଲା, ରାଜା ତାକୁ ଦେଲେ ନାହିଁ ଏବଂ ବଳପୂର୍ବକ ତାଠୁ ଡାଇମଣ୍ଡକୁ ଛଡ଼ାଇ ନେଲେ। ତ ସେଠି ତାଙ୍କ ସାନ ଝିଅ ଥିଲା, ଯେ କି ଗର୍ଭବତୀ ଥିଲା, ପ୍ରେଗନେଣ୍ଟ ଥିଲା, ଏବଂ ସେ ସେଠି ଅଭିଶାପ ଦେଇଥିଲା, ଗୋଟେ ବଦୁଆ ଦେଇଥିଲା କି ତୁ କେବେ ବି ଏଇ ଡାଇମଣ୍ଡକୁ ରଖିକିନା ସୁଖ ପାଇବୁ ନାହିଁ। ଏବଂ କିଛିଟା ହିଷ୍ଟ୍ରିଆନ୍ କହୁଛନ୍ତି କି ସେ ସେଇ ଛଅଟା ଝିଅ ଏବଂ ତା ବାପା ସେଠି ମୃତ୍ୟୁଦଣ୍ଡ ମଧ୍ୟ ଦେଇଥିଲେ। ତ ସେଇଠାରୁ ଡାଇମଣ୍ଡ ଉପରେ ଗୋଟେ ଅଭିଶାପ ଚାଲି ଆସିଛି ତା ମାଲିକମାନଙ୍କ ପ୍ରତି। ଯେଉଁ ମାଲିକ ସେ ଡାଇମଣ୍ଡକୁ ଧରିଛି, ସେ ମରିଛି। ଇଭିନ୍ ରାଜା ରଞ୍ଜିତ ସିଂ ଭଳିଆ, ଯିଏକି ଶିଖ ଧର୍ମର ବା ଶିଖର ଫାଉଣ୍ଡର ଥିଲେ ରାଜା ରଞ୍ଜିତ ସିଂ, ତାଙ୍କର ବି ମୃତ୍ୟୁ ହେଇଛି ଏଇ ଡାଇମଣ୍ଡକୁ ନେଇକିନା। ଶେଷ ହିନ୍ଦୁ ରାଜା ଭାବରେ, ଶେଷ ହିନ୍ଦୁ ଭାବରେ ରାଜା ରଞ୍ଜିତ ସିଂ ହିଁ ତାକୁ ଧାରଣ କରିପାରିଛନ୍ତି ଏବଂ ତାପରଠୁ ସେ ମହାରାଣୀ ଭିକ୍ଟୋରିଆ ପାଖକୁ ଚାଲିଯାଇଛି। ଏବଂ ମହାରାଣୀ ଭିକ୍ଟୋରିଆ ଏକମାତ୍ର ଲେଡ଼ିଜ୍ ଥିଲେ, ଏକମାତ୍ର ମହିଳା ଥିଲେ ଯିଏକି ଡାଇମଣ୍ଡକୁ ଧାରଣ କରିଥିଲେ। ଏବେ ଆପଣମାନେ କହିପାରିବେ କି ଜେମ୍ ଷ୍ଟୋନ୍ କାମ କରେନି ବୋଲି? ଯଦି ଏବେ ଆପଣ କହୁଛନ୍ତି କି ଜେମ୍ ଷ୍ଟୋନ୍ କାମ କରେନି ବୋଲି, ତାହେଲେ ଠିକ୍ ଅଛି। ତାହେଲେ ଏଇ ଯେଉଁ କୋହିନୂର ଡାଇମଣ୍ଡ 1306ରୁ 1849 ପର୍ଯ୍ୟନ୍ତ ଏତେ ରାଜବଂଶୀୟମାନଙ୍କୁ ମାରିଛି, ୟାକୁ ଆମେ କ'ଣ କହିବା? ତ ମୋର ନିଜସ୍ୱ ଅନୁଭୂତି ଏବଂ ମୁଁ ଜ୍ୟୋତିଷ ବିଦ୍ୟାରେ ଯେତିକି ଦିନ ରହିଲିନି ଅନୁଭୂତି, ଷ୍ଟୋନ୍ କାମ କରେ। ଏଇ ଯେଉଁ ଆଜିକାଲିର ଯେଉଁ ଏମାନଙ୍କୁ କ'ଣ ଜ୍ୟୋତିଷ ବିଦ୍ୟା ଜଣା ଅଛି, ଏମାନଙ୍କୁ କ'ଣ ଜ୍ୟୋତିଷ ଜଣା ଅଛି, ଏମାନେ କହିବେ କି ଷ୍ଟୋନ୍ କାମ କରେନି। ଟୋଟାଲ ହିଷ୍ଟ୍ରି ପଡ଼ିଛି ଷ୍ଟୋନ୍ ଉପରେ। ଆପଣ ଯଦି, ମୁଁ ତ ଗୋଟେ ଷ୍ଟୋନ୍ ବିଷୟରେ କହିଲି, ଏମିତି ବହୁତ ଷ୍ଟୋନ୍ ବିଷୟରେ ଅଛି ଟୋଟାଲ ଆମ ମାଇଥୋଲୋଜିରେ ଲେଖା ହେଇଛି। ସମୁଦ୍ର ମନ୍ଥନରୁ ମଧ୍ୟ ମଣିର ଆବିଷ୍କୃତ ହେଇଛି। ଲକ୍ଷ୍ମୀଙ୍କ ସହିତ ସ୍ପର୍ଶ ପାରସମଣି ବୋଲି ସେ ସମୁଦ୍ର ମନ୍ଥନରୁ ବାହାରିଛି, ତାର ବି ବର୍ଣ୍ଣନା ସମୁଦ୍ର ମନ୍ଥନରେ ଅଛି। ତ ସବୁ ପ୍ରକାର ମଣିର ନିଜସ୍ୱ କର୍ତ୍ତବ୍ୟ ଅଛି, ତାର ନିଜସ୍ୱ ପାୱାର ଅଛି। ସେନାକି ମଣିକୁ ସମସ୍ତେ ଧାରଣ କରିପାରିବେ ନାହିଁ। କେଉଁ ମଣି କାହାକୁ ସୁଇଟେବୁଲ୍ ହେବ ସେ ଅଲଗା ପାଠ। ଏମାନେ କହିଦେଲା ପରେ କି ଏମାନଙ୍କ କଥାରୁ ଯେଉଁମାନେ ଶୁଣିକିନା ଭ୍ରମିତ ହେଉଛନ୍ତି, ସେ ଭ୍ରମିତ ହୁଅନ୍ତୁ, କିନ୍ତୁ ସତ୍ୟ ତା ବାଟରେ ଅଛି। ଏମାନଙ୍କ କଥାରେ ସତ୍ୟତା ନାହିଁ। ଏମାନେ ମିଶନାରୀ, ଏମାନେ ଖ୍ରୀଷ୍ଟିଆନ ମାନଙ୍କଠୁ ପଇସା ଖାଇକିନା ହିନ୍ଦୁ ଧର୍ମକୁ ବିଭ୍ରାନ୍ତ କରିବା ପାଇଁ ଏମିତିଆ ଭିଡ଼ିଓ ତିଆରି କରୁଛନ୍ତି। ଏମାନଙ୍କ କଥାରେ ଜମା ଆସିବା ଉଚିତ ନୁହଁ। ଜୟ ମା କାମାକ୍ଷା।